Office of the District Judge, Nayagarh ଜିଲ୍ଲା ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ଓଡ଼ିଶାରେ ଥିବା ପ୍ରତି ଜିଲ୍ଲାର ପିଲା ଏ ଜବ୍ଟିକୁ ଆବେଦନ କରିବେ। ଅଲ୍ ଓଭର୍ ଓଡ଼ିଶା ପିଲାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି nayagarh.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠିକୁ ଯାଇକି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏଠି ଦେଖିବା କେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କେମିତି ତାକୁ ଆପ୍ଲାଏ କରିବେ। ପ୍ରଥମେ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପଦବୀ ଭ୍ୟାକେନ୍ସି ରହୁଛି। 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ରହିବ। ଟୋଟାଲ୍ ଉପରେ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେକେଣ୍ଡ ରହୁଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପଦବୀ ଭ୍ୟାକେନ୍ସି ରହୁଛି। 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ରହୁଛି। ଟୋଟାଲ୍ ଉପରେ ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ 13 ଗୋଟି ପଦବୀ ଭ୍ୟାକେନ୍ସି। ଥାର୍ଡ଼ ରହୁଛି ଜୁନିୟର ଟାଇପିଷ୍ଟ, ଯାହା ରହୁଛି ଛଅ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଏହା ପାଇଁ ମଧ୍ୟ ମାସିକ ଦରମା ରହୁଛି 19,900ରୁ 63,200 ଟଙ୍କା ଭିତରେ ମନ୍ଥଲି ସାଲାରୀ ରହିବ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହା ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଇଲିଜିବିଲିଟି ଥିବା ଦରକାର। ତ ମଷ୍ଟ ବି ଆପଣମାନେ ତ +2 ଟି ପାସ୍ କରିଥିବା ଦରକାର, ଆଇଦର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ। +2 ପାସ୍ ସହିତ କିମ୍ବା ଯେଉଁମାନେ +2 ପଢ଼ିନାହାନ୍ତି, ଯଦି ତା'ର ଇକ୍ୱିଭାଲେନ୍ସ ସବଜେକ୍ଟ କରିଛନ୍ତି, ଯାହା ହେଲା ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ମଧ୍ୟ ଚଳିବ। +2 ପାସ୍ ସହିତ ପାଖରେ DCA certificate ଥିବା ଦରକାର। ଯେଉଁମାନଙ୍କର DCA ନାହିଁ, PGDCA ଥିଲେ ମଧ୍ୟ ଚଳିବ। +2 ସହିତ କମ୍ପ୍ୟୁଟର ଥିବା ଦରକାର। ଦେଖନ୍ତୁ, ବୟସ ସୀମା ମିନିମମ୍ଟା ରହୁଛି 18 ବର୍ଷ। 17/7/2021 ସୁଦ୍ଧା ଆପଣଙ୍କୁ 18 କମ୍ପ୍ଲିଟ୍ ଥିବା ଦରକାର ଏବଂ ଲାଷ୍ଟ ଏଜ୍ ଦେଖନ୍ତୁ 32 ବର୍ଷ। ତ 18ରୁ 32 ବର୍ଷର ସମସ୍ତେ ଜବ୍କୁ ଆବେଦନ କରିବେ। ଏବଂ ଏଠି ଦେଖନ୍ତୁ, ଏ ଉପରେ ଲିମିଟେଡ଼, ଯେମିତିକି ଓମେନ୍ ହେଲା ଏବଂ ରିଜର୍ଭ କ୍ୟାଟେଗୋରୀ, SC ST ଏବଂ ଓମେନ୍ମାନଙ୍କୁ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। Must be speak, read and write Odia. Odia ଲାଙ୍ଗୁଏଜକୁ ଆପଣମାନେ ସ୍ପିକ୍, ରିଡ୍ ଏବଂ ରାଇଟ୍ କରିପାରୁଥିବା ଦରକାର। ତ ସେମାନେ ଏହାକୁ ଆବେଦନ କରିବେ। ତ ଏଠି ଦେଖନ୍ତୁ, ଟାଇପିଂ, ତ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଏବଂ ଆଉ ଗୋଟେ ପଦବୀ ରହୁଛି, ଯେଉଁଟାକି ହେଲା ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଏବଂ ଜୁନିୟର ଟାଇପିଷ୍ଟ। ଠିକ୍ ଅଛି, ଜୁନିୟର ଟାଇପିଷ୍ଟ, ଏ ଦୁଇଟା ପଦବୀ ପାଇଁ ଆପଣଙ୍କର ଟାଇପିଂ ନଲେଜ ଦରକାର ପଡ଼ୁଛି। ଦେଖାଇ ଦେଉଛି ମୁଁ। ଏଠି ଦେଖନ୍ତୁ, ଏ ଦୁଇ ପ୍ରକାର ପଦବୀ, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଏବଂ ଜୁନିୟର ଟାଇପିଷ୍ଟ, ଏ ଦୁଇଟା ପଦବୀ ପାଇଁ ଆପଣଙ୍କର ଏଠି ଟାଇପିଂ ମଗାଯାଉଛି, ଯାହାକି 40 word per minute, 40 word per minute ଆପଣମାନେ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର, କେବଳ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ଏବଂ ଜୁନିୟର ଟାଇପିଷ୍ଟ ପାଇଁ। ଏବଂ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଏଠି କୌଣସି ବି ଆପଣଙ୍କ ଟାଇପିଂ ନଲେଜ ମଗାଯାଉ ନାହିଁ। ତ ଏବେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍। କେବଳ OBC ଏବଂ SC general ପିଲାମାନେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବେ। କେମିତି ଦେବେ ଦେଖନ୍ତୁ, ଟ୍ରେଜେରୀ ଚାଲାଣ ମାଧ୍ୟମରେ। ତ ଏଠି ଯେଉଁ ଆଡ୍ରେସଟା ଅଛି, ଏଇଥିରେ ଆପଣମାନେ କ'ଣ କରିବେ? ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବାର ଅଛି। ଟ୍ରେଜେରୀ ଅଫିସକୁ ଯିବେ, ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ ପେମେଣ୍ଟଟା କାଟିବେ ଏଇ ଫେଭରରେ। ଓକେ, ଏବଂ ମନେ ରଖନ୍ତୁ, SC STଙ୍କୁ ଏଠି କୌଣସି ବି ଆପ୍ଲିକେସନ୍ ଫି ଦେବାର ନାହିଁ। ତ ଏଠି ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କୁ ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, କେଉଁ କେଉଁ କୋଶ୍ଚିନ୍ ଆସିବ, ଏଇଟା ଆପଣ ଦେଖିନେବେ। Stenographer grade third, junior typist, ଏଇଟା ହେଉଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ତ ଏଇଟା ଆପଣମାନେ ସିଲାବସ୍ ମଧ୍ୟ ପାଇଯିବେ। ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସେଠି ଯାଇକି ସବୁକିଛି ଚେକ୍ କରିବେ। ରିଟିନ୍ ଟେଷ୍ଟ ସରିଲା ପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ରହୁଛି। ରିଟିନ୍ ଆଉ ଯଦି ଭାଇବାରେ ଯଦି ଆପଣମାନେ କ୍ୱାଲିଫାଏ କଲେ, ଦେନ୍ ନିଯୁକ୍ତିକୁ ଆପଣମାନେ ପାଇପାରିବେ। ତ ଏବେ ଦେଖନ୍ତୁ, last date of receipt application, ତ 17/7/2021 ଭିତରେ ଆପଣଙ୍କର ଆବେଦନ କରିବାର ଅଛି। ଦେଖନ୍ତୁ, କେମିତି ହିସାବରେ ଏହାକୁ ଆପ୍ଲାଏ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏହି ଫର୍ମାଟ୍ଟା ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏହାକୁ ପ୍ରଥମେ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଦେନ୍ ଏହାକୁ ଡିଟେଲ୍ସଲି ପ୍ରଥମେ ଫିଲ୍ଅପ୍ କରିବେ। ଡିଟେଲ୍ସଲି ଫିଲ୍ଅପ୍ କରି ସାରିଲା ପରେ ଏଠି ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନଙ୍କ ପାଇଁ କୁହାହେଉଛି, ସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆପଣ ଗୋଟେ ଏନଭଲପ୍ ଭିତରେ ଭରିବେ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଆଡ୍ରେସଟା ଅଛି, ତ ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା 752069, ଏଠିକୁ ଆପଣମାନେ 17/7/2021 ପୂର୍ବରୁ ସେଣ୍ଡ କରିଦେବେ। ଠିକ୍ ଅଛି, ତ ସେଣ୍ଡ କରିଦେଇ ସାରିଲା ପରେ ଆପଣଙ୍କୁ ଇମେଲ୍ ଆଇଡ଼ିରେ କନଫର୍ମ କରାଯିବ ଆପଣଙ୍କର କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି। ଡାଇରେକ୍ଟଲି ଯାଇକି ସେଠି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇବେ। ଫ୍ରେଣ୍ଡ, ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ବି ଭିଡ଼ିଓରେ କିଛି ହେଲ୍ପଫୁଲ୍ ହେଇଛି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।